ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ହେବନି ମେଣ୍ଟ, ଏକା ଏକା ଲଢ଼େଇ। 2024ରେ ଏକାକୀ ଲଢ଼ି ରାଜ୍ୟରେ ସରକାର ଗଢ଼ିବ ବିଜେପି, କାହା ସହ କରିବନି ମେଣ୍ଟ, ଭୂପେନ୍ଦ୍ର ଯାଦବଙ୍କ ସୂଚନା। ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ହେବା ନେଇ ଚର୍ଚ୍ଚା ଚାଲିଛି, ଆଲୋଚନା ହେଉଛି। ଆଗାମୀ ନିର୍ବାଚନରେ ବିଜେଡି ବିଜେପି ପୁଣି ମେଣ୍ଟ କରି ନିର୍ବାଚନ ମଇଦାନକୁ ଓହ୍ଲାଇବେ। କିନ୍ତୁ ଏହି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ଓଡ଼ିଶା ଗସ୍ତରେ ଆସିଥିବା ବେଳେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ କୌଣସି ଦଳ ସହ ବିଜେପି ମେଣ୍ଟ କରିବ ନାହିଁ। ତେବେ ବିନା ମେଣ୍ଟରେ ଏକା ଏକା ବିଜେପି ନିର୍ବାଚନ ମଇଦାନକୁ ଓହ୍ଲାଇବ, ଲଢ଼େଇ କରିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ପରେ ବିଜେଡି ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ସଂସଦରେ ଦିଲ୍ଲୀ ବିଲ୍କୁ ସମର୍ଥନ ଓ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ବିଜେଡି ବିରୋଧ କରିବା ପରେ ମେଣ୍ଟ ଚର୍ଚ୍ଚା ଅଧିକ ହୋଇଛି। ଏପରିକି ରାଜ୍ୟରେ ଆଗୁଆ ବିଧାନସଭା ହେବାକୁ ନେଇ ଦୁଇ ଦଳ ମଧ୍ୟରେ ଡିଲ୍ ହୋଇଥିବା ମଧ୍ୟ ଆଲୋଚନା ହେଉଛି। ଦେଖିବା ପରବର୍ତ୍ତୀ ଖବର, ଦିଲ୍ଲୀ ସେବା ବିଲ୍କୁ ମଞ୍ଜୁରୀ ଦେଲେ ରାଷ୍ଟ୍ରପତି, ବନିଗଲା ନୂଆ ଆଇନ। ଆଇନରେ ପରିଣତ ହେଲା ଦିଲ୍ଲୀ ବିଲ୍। ଏହି ବିଲ୍କୁ ମିଳିଛି ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ଭାରତ ସରକାର ଏନେଇ ଅଧିସୂଚନା ଜାରି କରିଛନ୍ତି। ତେବେ ଦିଲ୍ଲୀ ସେବା ବିଲ୍କୁ ରାଷ୍ଟ୍ରପତି ମଞ୍ଜୁରୀ ଦେବା ପରେ ରାଷ୍ଟ୍ର ରାଜଧାନୀ କ୍ଷେତ୍ର ଦିଲ୍ଲୀ ସରକାର ଅଧିନିୟମ 2023କୁ ଲାଗୁ କରିବାକୁ ନୋଟିଫିକେସନ ଜାରି କରିଥିବା ସୂଚନା ରହିଛି। ଦେଖିବା ପରବର୍ତ୍ତୀ ଖବର, 7276 ଡାକ୍ତର ପଦବୀ ପୂରଣ ପାଇଁ ବିଜ୍ଞାପନ ଜାରି। ରାଜ୍ୟରେ ଖାଲି ପଡ଼ିଥିବା ଡାକ୍ତର ପଦ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଓପିଏସ୍ସି ପକ୍ଷରୁ ଆରମ୍ଭ ହେଲା ପ୍ରକ୍ରିୟା। 7276 ଡାକ୍ତର ପଦବୀ ପୂରଣ ପାଇଁ ବିଜ୍ଞାପନ ଜାରି ହୋଇଛି। 18 ଅଗଷ୍ଟରୁ ସେପ୍ଟେମ୍ବର 18 ମଧ୍ୟରେ ଆବେଦନ କରିପାରିବେ ଆଗ୍ରହୀ ଡାକ୍ତରୀ ଛାତ୍ର। ଏସ୍ଟି ପ୍ରାର୍ଥୀଙ୍କ ପାଇଁ 2465, ଏସ୍ସି ପ୍ରାର୍ଥୀଙ୍କ ପାଇଁ 1597 ପଦ ସଂରକ୍ଷିତ ରହିଥିବା ବେଳେ ଏସ୍ଇବିସି ପ୍ରାର୍ଥୀଙ୍କ ପାଇଁ 714ଟି ପଦବୀ ସଂରକ୍ଷିତ ରହିଛି। ସେହିପରି ସାଧାରଣ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ 2500 ପଦବୀ ସଂରକ୍ଷିତ ରହିଛି। ଦେଖିବା ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ସମାରୋହ, ଓଡ଼ିଶାର ସ୍ୱତନ୍ତ୍ର ଅତିଥିଙ୍କୁ ନିମନ୍ତ୍ରଣ। ନୂଆଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ସ୍ୱାଧୀନତା ଦିବସ ସମାରୋହରେ ଯୋଗ ଦେବା ଲାଗି ଦେଶର କୋଣ ଅନୁକୋଣରୁ ପ୍ରାୟ 1800 ସ୍ୱତନ୍ତ୍ର ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ଅଗଷ୍ଟ 15ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ ଏବଂ ଉଦ୍ବୋଧନ ସମାରୋହରେ ସେମାନେ ଯୋଗଦେବେ। ଏହାକୁ ସ୍ମରଣୀୟ କରିବା ଲାଗି ଭାଇବ୍ରାଣ୍ଟ ଗ୍ରାମ ଯୋଜନାର ସରପଞ୍ଚ, ଶିକ୍ଷକ, ନର୍ସ, ମତ୍ସ୍ୟଜୀବୀ, ଚାଷୀ, ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପର କାମ କରିଥିବା ଶ୍ରମଯୋଗୀ, ଖଦି ଶ୍ରମିକ, ଜାତୀୟ ପୁରସ୍କାର ବିଜେତା ଶିକ୍ଷକ, ସୀମା ସଡ଼କ ସଂଗଠନର ଶ୍ରମିକ, ବିଭିନ୍ନ ସରକାରୀ ଯୋଜନାର ହିତାଧିକାରୀ, ଅମୃତ ସରୋବର ପ୍ରକଳ୍ପ ଏବଂ ହର ଘର ଜଲ ପ୍ରକଳ୍ପରେ ସହାୟତା କରିଥିବା ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରାଯାଇଛି। ତେବେ ସେମାନେ ନିଜର ଜୀବନସାଥୀଙ୍କ ସହିତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ସେମାନଙ୍କ ମଧ୍ୟରେ ଓଡ଼ିଶାର ଦୁଇ ମତ୍ସ୍ୟଜୀବୀଙ୍କୁ ନିମନ୍ତ୍ରଣ କରାଯାଇଛି। ସେମାନେ ହେଲେ ଗଞ୍ଜାମ ଜିଲ୍ଲା ଛତ୍ରପୁରର କାଣ୍ଡା ଆଲାୟା ଏବଂ କେ ସରସ୍ୱତୀ। ଅମୃତ ସରୋବର ଯୋଜନାରେ ସହଯୋଗ କରିଥିବା ହିତାଧିକାରୀଙ୍କ ବଲାଙ୍ଗୀର ଜିଲ୍ଲାର ଯଜ୍ଞସେନୀ ପଟେଲ, ଗଞ୍ଜାମର ସାବିତ୍ରୀ ଦାସ, କୋରାପୁଟର ଅକ୍ଷୟ କୁମାର ଜୟଫୁଲ୍ଲା ମଧ୍ୟ ରହିଛନ୍ତି। ତେବେ ସେହିପରି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ଯୁବରାଜ ଛତିଆଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ରାଜଧାନୀରେ ବେଆଇନ ପୋଷ୍ଟର, ହୋର୍ଡିଂ ଲଗାଉଥିଲେ ସାବଧାନ, ଆପଣଙ୍କୁ ପଡ଼ିପାରେ ମୋଟା ଅଙ୍କର ଫାଇନ୍। ରାଜଧାନୀରେ ଏଣେତେଣେ ପୋଷ୍ଟର ମାରୁଥିଲେ ସାବଧାନ, ଆପଣଙ୍କୁ ଗଣିବାକୁ ପଡ଼ିପାରେ ମୋଟା ଅଙ୍କର ଫାଇନ୍। କାହିଁକିନା ଏଣେତେଣେ ପୋଷ୍ଟର ମାରିଲେ ଏବେ ମୋଟା ଅଙ୍କର ଜରିମାନା ଆଦାୟ କରୁଛି ଭୁବନେଶ୍ୱର ମହାନଗର ନିଗମ। ଏହି କ୍ରମରେ ବିଏମ୍ସି ଯାତ୍ରା ଦରବାର ଏବଂ ଏକ ଘରୋଇ ଟିଭି ଚ୍ୟାନେଲକୁ ଫାଇନ୍ କରିଛି। ତେବେ ରାଜଧାନୀରେ ଏଣେତେଣେ ପୋଷ୍ଟର ମାରୁଥିବାରୁ ଏହି ଫାଇନ୍ କଟାଯାଇଛି। ବେଆଇନ ଭାବେ ପୋଷ୍ଟର ଲଗାଉଥିବାରୁ ଯାତ୍ରୀ ବିଶ୍ୱ ଦରବାରକୁ 50,000 ଟଙ୍କା ଜରିମାନା କରାଯାଇଛି। ସେହିପରି ଏକ ଘରୋଇ ଟିଭି ଚ୍ୟାନେଲକୁ ମଧ୍ୟ 50,000 ଟଙ୍କା ଜରିମାନା କରାଯାଇଛି। ଏନେଇ ବିଏମ୍ସି ଟ୍ୱିଟ୍ କରି ସୂଚନା ଦେଇଥିବା ବେଳେ ଆଗକୁ ମଧ୍ୟ ହୋର୍ଡିଂ କିମ୍ବା ପୋଷ୍ଟର ଲଗାଇଲେ ଫାଇନ୍ କରାଯିବ ବୋଲି ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଥାନାରେ ରାଜଘର ବୋହୂ। ଥାନାରେ ଆର୍କେଶଙ୍କ ପତ୍ନୀ ଆଦ୍ରିଜା ମଞ୍ଜରୀ। ଶ୍ୱଶୁର ଘରୁ ନିଜର ଜିନିଷ ନେବାକୁ ଲୋଡ଼ିଲେ ପୋଲିସର ସହାୟତା। ଥାନାରେ ରାଜଘର ବୋହୂ। ବଲାଙ୍ଗୀର ଟାଉନ ଥାନାରେ ଆର୍କେ ସିଂହଦେବଙ୍କ ପତ୍ନୀ ଆଦ୍ରିଜା ମଞ୍ଜରୀ। ଶ୍ୱଶୁର ଘରୁ ନିଜର ଜିନିଷପତ୍ର ନେବାକୁ ପୋଲିସର ସହାୟତା ଲୋଡ଼ିଛନ୍ତି ଆଦ୍ରିଜା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏବେ ଛାଡ଼ପତ୍ର ମାମଲା କୋର୍ଟରେ ବିଚାରାଧୀନ ରହିଛି। ଏହା ଭିତରେ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆଦ୍ରିଜା। ତେବେ ପୂର୍ବରୁ ଏହି ଘଟଣାକୁ ନେଇ ଡେରାଡୁନ୍ ଥାନାରେ ଏତଲା ଦେଇଛନ୍ତି ଆଦ୍ରିଜା ମଞ୍ଜରୀ। ଅନଙ୍ଗ ଉଦୟ ସିଂହଦେବଙ୍କ ସାନ ପୁଅ ଅର୍କେଶ ନାରାୟଣ ସିଂହଦେବଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଆଦ୍ରିଜା ମଞ୍ଜରୀ। ଆର୍କେଶଙ୍କ ସମେତ ତାଙ୍କର ଶ୍ୱଶୁର ଘର ଲୋକ ତାଙ୍କୁ ନିର୍ଯାତନା ଦେଉଥିବା ସେ ଅଭିଯୋଗ କରିଛନ୍ତି।
ତେବେ 2017 ମସିହା ନଭେମ୍ବର ମାସରେ ଅଦ୍ରିଜାଙ୍କୁ ବିବାହ କରିଥିଲେ ଆର୍କେଶ। ଅଦ୍ରିଜା ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂହଙ୍କ ନାତୁଣୀ। ଦେଖିବା ପରବର୍ତ୍ତୀ ଖବର। ଶହୀଦ ସୁଶାନ୍ତ ଅମର ରହେ। ଜନ୍ମମାଟିରେ ଶହୀଦଙ୍କ ପାର୍ଥିବ ଶରୀର। ମାଓବାଦୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି ସିଆର୍ପିଏଫ୍ ଯବାନ। କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ଶୋକାକୁଳ ପରିବେଶ। ଗାଁରେ ପହଞ୍ଚିଲା ଶହୀଦ ଯବାନ ସୁଶାନ୍ତ ଖୁଣ୍ଟିଆ ମରଶରୀର। ମୃତ ସୁଶାନ୍ତଙ୍କ ଘର ଆନନ୍ଦପୁର ପୌର ପରିଷଦ 4 ନମ୍ବର ୱାର୍ଡ ଅନ୍ତର୍ଗତ ଖୁଣ୍ଟିଆ ସାହିରେ। ତେବେ ଗାଁରେ ପାର୍ଥିବ ଶରୀର ପହଞ୍ଚିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ କରାଯିବ। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମି ଜିଲ୍ଲାର ହାତୀବୁରୁ ଜଙ୍ଗଲରେ ମାଓବାଦୀଙ୍କ ବିରୁଦ୍ଧରେ ସର୍ଚ୍ଚ ଅପରେସନରେ ତାଙ୍କର ମୃତ୍ୟୁ ହୋଇଛି। ମାଓବାଦୀମାନେ ଅଚାନକ ଯବାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ର ଜବାବ ଦେବାକୁ ଯାଇ ପାଲଟା ଗୁଳି ମାଡ଼ କରିଥିଲେ ଯବାନ। କିଛି ସମୟ ଗୁଳି ବିନିମୟ ପରେ ଦୁଇ ଯବାନ ସୁଶାନ୍ତ କୁମାର ଖୁଣ୍ଟିଆ ଓ ମୁନ୍ନା ଯାଦବ ଗୁରୁତର ହୋଇପଡ଼ିଥିଲେ। ତାପରେ ଉଭୟଙ୍କୁ ହେଲିକପ୍ଟର ଯୋଗେ ରାଞ୍ଚି ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ହସ୍ପିଟାଲରେ ସୁଶାନ୍ତଙ୍କର ଦେହାନ୍ତ ହୋଇଯାଇଛି। ସୁଶାନ୍ତଙ୍କ ଦେହାନ୍ତ ଖବର ଶୁଣି କାନ୍ଦ ବୋବାଳିରେ ଫାଟି ପଡୁଛି ସମଗ୍ର ପରିବେଶ। ଶହୀଦ ହୋଇଯାଇଥିବାରୁ ଗର୍ବିତ ହୋଇଥିଲେ ମଧ୍ୟ ଏତେ କମ୍ ବୟସରୁ ତାଙ୍କର ଚାଲିଯିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗ୍ରାମବାସୀ। ଶହୀଦଙ୍କ ସମ୍ମାନରେ ଆଜି ଆନନ୍ଦପୁର ବଜାର ବନ୍ଦ କରାଯାଇଛି। ଅଧିକା ପରବର୍ତ୍ତୀ ଖବର। ଟମାଟୋ ପରେ ବଢ଼ିଲା ପିଆଜ ଦର, ଭାଙ୍ଗିଲା 8 ମାସର ରେକର୍ଡ। ଟମାଟୋ ପରେ ଏବେ ବଢ଼ିଲା ପିଆଜ ଦର। ଦେଶର ସବୁଠାରୁ ବଡ଼ ପିଆଜ ମଣ୍ଡିର ଦର ବୃଦ୍ଧି ପାଇଛି। ଏଠାରେ ଦିନକ ପୂର୍ବରୁ ଟମାଟୋ ଦର ସାମାନ୍ୟ ହ୍ରାସ ପାଇଥିଲା, କିନ୍ତୁ ବର୍ତ୍ତମାନ ପିଆଜର ଦର ବୃଦ୍ଧି ଘଟିଛି। କୁଇଣ୍ଟାଲ ପିଛା ପିଆଜ ମୂଲ୍ୟ ସିଧା 700 ଟଙ୍କା ବୃଦ୍ଧି ପାଇଛି। ଦେଶର ସର୍ବବୃହତ ହୋଲସେଲ ପିଆଜ ବଜାର ମହାରାଷ୍ଟ୍ର ନାସିକର ଲାସାଲ ଗାଁରେ ହାରାହାରି ହୋଲସେଲ ମୂଲ୍ୟ ମାତ୍ର ଗୋଟିଏ ସପ୍ତାହରେ 48% ବୃଦ୍ଧି ପାଇଛି। ତେବେ ଅଗଷ୍ଟ 4ରେ କୁଇଣ୍ଟାଲ ପିଛା 1550 ଟଙ୍କା ରହିଥିବା ବେଳେ ଅଗଷ୍ଟ 11 ତାରିଖ ଶୁକ୍ରବାର 2300 ଟଙ୍କାକୁ ବୃଦ୍ଧି ପାଇଛି। ଗତ 8 ମାସ ମଧ୍ୟରେ ଏହା ସର୍ବାଧିକ ବୋଲି କୁହାଯାଉଛି। ତେବେ ଗତବର୍ଷ ଡିସେମ୍ବରରେ ପିଆଜ ଦର ସର୍ବାଧିକ ଥିଲା। ଏହା ପରଠାରୁ ଦର ଏତେ ଅଧିକ ନଥିଲା। ତେବେ ହଠାତ୍ ଗତକାଲି ଦର ବୃଦ୍ଧି ଘଟିଛି। ସେତେବେଳେ କୁଇଣ୍ଟାଲ ପିଛା ଦର 2311 ଟଙ୍କା ରହିଥିଲା। ଦେଖିବା ପରବର୍ତ୍ତୀ ଖବର। ନ୍ୟାୟ ବ୍ୟବସ୍ଥାରେ ନୂଆ ନିୟମ। ଦେଶରେ ବଦଳିଯିବ ଅପରାଧିକ ନ୍ୟାୟ ଆଇନ। ରହିବନି ଦେଶଦ୍ରୋହ ଆଇନ। ଭିଡ଼ ହିଂସା ଓ ନାବାଳିକାଙ୍କ ସହ ଅପରାଧ ପାଇଁ ମୃତ୍ୟୁଦଣ୍ଡ, ଗଣଦୁଷ୍କର୍ମ ପାଇଁ 20 ବର୍ଷ ଜେଲ୍। ମହିଳାଙ୍କ ବିରୁଦ୍ଧରେ ଅପରାଧ ଓ ସାମାଜିକ ସମସ୍ୟାର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ନୂଆ ବ୍ୟବସ୍ଥା। ପ୍ରଥମ ଥର ପାଇଁ ବିବାହ, ଚାକିରି ଓ ପଦୋନ୍ନତିର ମିଥ୍ୟା ପ୍ରତିଶ୍ରୁତି ଆଧାରରେ ଏବଂ ମିଥ୍ୟା ପରିଚୟ ଆଧାରରେ ଶାରୀରିକ ସମ୍ପର୍କକୁ ଅପରାଧ ବୋଲି ବିବେଚନା କରାଯିବାର ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ତେବେ ଗତକାଲି ଲୋକସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହି ସୂଚନା ଦେଇଛନ୍ତି। ତେବେ ଭାରତୀୟ ନ୍ୟାୟ ସଂହିତା ବିଧେୟକ 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା ବିଧେୟକ 2023 ଏବଂ ଭାରତୀୟ ସାକ୍ଷ୍ୟ ବିଧେୟକ 2023 ସଂସଦରେ ଆଗତ ହୋଇଛି। ଏବେ ଏହା ସଂସଦର ସ୍ଥାୟୀ କମିଟିକୁ ପଠାଯିବ। ଅନୁମୋଦନ ପାଇବା ପରେ ଏହା ଆଇନରେ ପରିଣତ ହୋଇଯିବ। ଫଳରେ ଭାରତୀୟ ନ୍ୟାୟ ସଂହିତାରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବ। ଅଧିକା ପରବର୍ତ୍ତୀ ଖବର। ଆସନ୍ତା 2 ଦିନ ଘଡ଼ଘଡ଼ି ସହ ବର୍ଷା। ଆଜି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 2 ଦିନ ଘଡ଼ଘଡ଼ି ସହ ବର୍ଷା ନେଇ ସୂଚନା। ଆଜି 11 ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଏସବୁ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ ଓ ବୌଦ୍ଧ। ତେବେ ଏହି ଜିଲ୍ଲାଗୁଡ଼ିକରେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ମାରିବା ନେଇ ଆକଳନ କରାଯାଇଛି। ସେହିପରି ଆସନ୍ତାକାଲି ଅତି ଭୀଷଣ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ାରେ ବର୍ଷା ହେବାର ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର। ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆର ନୂଆ କୋଚ୍। ୱାର୍ଲଡ କପ୍ ପୂର୍ବରୁ ଟିମ୍ ଇଣ୍ଡିଆରେ ଝଟକା, ବଦଳିଲେ ଭାରତୀୟ ଦଳର କୋଚ୍। ଦିନିକା ବିଶ୍ୱକପ୍କୁ ଆଉ ମାତ୍ର 2 ମାସ ବାକି ରହିଛି। ଏହି ସମୟରେ ଭାରତୀୟ ଦଳରେ ବର୍ତ୍ତମାନ ବିଭିନ୍ନ ଏକ୍ସପେରିମେଣ୍ଟ ଦେଖିବାକୁ ମିଳୁଛି। ଦଳରେ ସର୍ବଶ୍ରେଷ୍ଠ ଖେଳାଳିଙ୍କ ଚୟନ ପାଇଁ ପରୀକ୍ଷା ନିରୀକ୍ଷା ଚାଲିଥିବା ବେଳେ ବର୍ତ୍ତମାନ କୋଚ୍ ପଦବୀରେ ବି ବଡ଼ ପରିବର୍ତ୍ତନ ଦେଖାଯାଇଛି। ବିଶ୍ୱକପ୍ ପୂର୍ବରୁ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ କୋଚ୍ ପଦରୁ ବାଦ୍ ଦିଆଯାଇଛି। ଆସନ୍ତା ଆୟାରଲାଣ୍ଡ ସିରିଜରେ ନୂଆ କୋଚଙ୍କ ଅଧୀନରେ ଖେଳିବ ବୁମରା ବ୍ରିଗେଡ୍। ସୂଚନା ଅନୁସାରେ, ଏକ ବର୍ଷ ପରେ ପୁଣି ଥରେ ଆୟାରଲାଣ୍ଡ ଗସ୍ତରେ ଯାଉଛି ଟିମ୍ ଇଣ୍ଡିଆ। ଏହି ଟି-20 ସିରିଜ୍ ପାଇଁ ସିନିୟର ଖେଳାଳିଙ୍କୁ ବିଶ୍ରାମ ମିଳିଥିବା ବେଳେ ନେତୃତ୍ୱ ନେଉଛନ୍ତି ୟର୍କର୍ସ କିଙ୍ଗ ଜସପ୍ରୀତ ବୁମରା। ଆହତ ଯୋଗୁଁ ବର୍ଷେ ପର୍ଯ୍ୟନ୍ତ ଦଳରୁ ବାଦ୍ ପଡ଼ିବା ପରେ ଏହି ସିରିଜ୍ ସହ ବୁମରା ଦଳକୁ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି। ତେବେ ଏହା ବ୍ୟତୀତ ଆୟାରଲାଣ୍ଡ ବିପକ୍ଷ ସିରିଜ୍ ପାଇଁ ମୁଖ୍ୟ କୋଚ୍ ପଦବୀରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏହି ସିରିଜରେ ଭାରତୀୟ ଦଳ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ଦଳର କୋଚ୍ ଭାବରେ ଦେଖିବାକୁ ମିଳିବନି। ତେବେ ଏହା ସହିତ ଅନ୍ୟ କୋଚିଂ ଷ୍ଟାଫ୍ ମଧ୍ୟ ଏହି ସିରିଜରେ ବିଶ୍ରାମ ନେଇଛନ୍ତି। ଏହି ସିରିଜ୍ ପାଇଁ ଏନ୍ସିଏର ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣଙ୍କୁ କୋଚ୍ ପଦବୀ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ଜଣାଯାଇଛି ଯେ ସେ ମଧ୍ୟ କୋଚ୍ ଭାବରେ ଆୟାରଲାଣ୍ଡ ଗସ୍ତରେ ଯାଇପାରିବେ ନାହିଁ। ଅର୍ଥାତ୍ ଭାରତୀୟ ଦଳ ମୁଖ୍ୟ କୋଚଙ୍କ ବିନା ଆୟାରଲାଣ୍ଡ ସିରିଜ୍ ଖେଳିବାକୁ ଯିବ। ଅଧିକ ପରବର୍ତ୍ତୀ ଖବର, ଭୁଲ ଖବର ପ୍ରସାରଣ କରୁଥିଲେ ମିଳିବ ଦଣ୍ଡ। ଭୁଲ ଖବର ପ୍ରସାରଣ କରୁଥିବା ଲୋକଙ୍କୁ ଆଉ ରକ୍ଷା ନାହିଁ।
3 ବର୍ଷ ଜେଲ୍ ଦଣ୍ଡ ସହିତ ଭରିବାକୁ ହେବ ମୋଟା ଅଙ୍କର ଜରିମାନା। ଏବେ ଭୁଲ ଖବର ପ୍ରସାରଣ କରୁଥିବା ଲୋକଙ୍କୁ ଆଉ ରକ୍ଷା ନାହିଁ। ଲୋକସଭାରେ ଉପସ୍ଥାପିତ ନୂଆ ବିଧେୟକ କାରଣରୁ ଭୁଲ ଖବର ପ୍ରସାରଣ କରୁଥିବା ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଶୁକ୍ରବାର ଲୋକସଭାରେ ଭାରତୀୟ ନ୍ୟାୟ ସଂହିତା ବିଧେୟକ 2023 ଉପସ୍ଥାପନ କରିଛନ୍ତି। ଏହି ବିଲ୍ ବା ବିଧେୟକ ସମୀକ୍ଷା ଲାଗି ସ୍ଥାୟୀ ସମିତିକୁ ପଠାଯାଇଛି। ବିଧେୟକର ଧାରା 195 ଜରିଆରେ ଏକ ପ୍ରାବଧାନ ରହିଛି, ଯାହା ଭାରତର ସ୍ୱତନ୍ତ୍ରତା ଓ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବା ଭଳି ଭୁଲ ତଥା ଭ୍ରମାତ୍ମକ ଖବର ପ୍ରସାରଣ କରୁଥିବା ସଂସ୍ଥା ବା ବ୍ୟକ୍ତିଙ୍କ ସହିତ ସମ୍ବନ୍ଧିତ। ଏପରି କରୁଥିବା ବ୍ୟକ୍ତିଙ୍କୁ 3 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯିବ। ତେବେ ବିଧେୟକ ଧାରା 195(1)(ଡ)ରେ ଉଲ୍ଲେଖ ରହିଛି, ଯଦି କେହି ଭାରତର ସ୍ୱତନ୍ତ୍ରତା, ଏକତା ଓ ଅଖଣ୍ଡତା ଓ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବା ଭଳି ମିଛ ଓ ଭ୍ରମାତ୍ମକ ଖବର ପ୍ରସାରଣ କରିବେ, ତେବେ ତାଙ୍କୁ କାରାଦଣ୍ଡରେ ଦଣ୍ଡିତ କରାଯିବ। ଏପରି ବ୍ୟକ୍ତି ବା ସଂସ୍ଥାର ମୁଖ୍ୟଙ୍କୁ 3 ବର୍ଷ କାରାଦଣ୍ଡ ସହିତ ଜରିମାନା ବି ଆଦାୟ କରାଯିବ। ଗୃହମନ୍ତ୍ରୀ ଅମିତ ଶାହ ଶୁକ୍ରବାର ଲୋକସଭାରେ ତିନି ବିଧେୟକ ଉପସ୍ଥାପନ କରିଛନ୍ତି, ଯାହାର ଉଦ୍ଦେଶ୍ୟ ଭାରତୀୟ ନାଗରିକଙ୍କୁ ନ୍ୟାୟ ଦେବା ଓ ସମ୍ବିଧାନ ଦ୍ୱାରା ପ୍ରଦତ୍ତ ଅଧିକାରର ରକ୍ଷା କରିବା। ବିଲ୍ ଉପସ୍ଥାପନ କରି ଅମିତ ଶାହ କହିଛନ୍ତି, ଏହି ତିନି ନୂଆ ଆଇନର ଆତ୍ମା ସମ୍ବିଧାନ ଦ୍ୱାରା ପ୍ରଦତ୍ତ ନାଗରିକଙ୍କ ସମସ୍ତ ଅଧିକାରର ରକ୍ଷା କରିବା। ଅଧିକା ପରବର୍ତ୍ତୀ ଖବର, କରୋନାରେ ବଦଳିଗଲା ଗୋଡ଼ର ରଙ୍ଗ। ଲଙ୍ଗ କୋଭିଡର ନୂଆ ଲକ୍ଷଣ, 10 ମିନିଟ୍ ଠିଆ ହେଲେ ନୀଳ ହୋଇଯାଉଛି ଗୋଡ଼ର ରଙ୍ଗ। ତେବେ କିଛି ଦିନରୁ କରୋନା ମହାମାରୀକୁ ନେଇ ଲୋକଙ୍କ ମନରୁ ଭୟ କମ୍ ହୋଇଛି, କିନ୍ତୁ ଏହା ଭିତରେ ମହାମାରୀ ଆଉ ଏକ ଭୟଙ୍କର ରୂପ ଦେଖାଉଛି। ଦୀର୍ଘ ଦିନରୁ କରୋନାରେ ପୀଡ଼ିତ ଜଣେ ରୋଗୀ ମାତ୍ର 10 ମିନିଟ୍ ଠିଆ ହେବା ପରେ ତାଙ୍କ ଗୋଡ଼ର ରଙ୍ଗ ବଦଳି ଯାଉଥିବା ଦେଖିବାକୁ ମିଳୁଛି। ତେବେ ଠିଆ ହୋଇଥିବା ଅବସ୍ଥାରେ ହିଁ ତାଙ୍କର ଗୋଡ଼ ହଠାତ୍ ନୀଳ ରଙ୍ଗରେ ପରିବର୍ତ୍ତନ ହୋଇଯାଉଥିବା ଦେଖିବାକୁ ମିଳୁଛି। କରୋନାର ଏହି ନୂଆ ଲକ୍ଷଣକୁ ନେଇ ଅଧିକ ତଥ୍ୟ ଏବଂ ସଚେତନତାର ଆବଶ୍ୟକତା ରହିଥିବା କହିଛନ୍ତି ଭାରତୀୟ ଅନୁସନ୍ଧାନକାରୀ ଡକ୍ଟର ମନୋଜ ଶିବନ। ଶିବନଙ୍କ ଏକ ରିସର୍ଚ୍ଚରେ ଏନେଇ ପ୍ରକାଶ କରାଯାଇଛି। ତେବେ ଜଣେ 33 ବର୍ଷୀୟ ବ୍ୟକ୍ତି ଆକ୍ରୋସିଆନୋସିସ୍ ରୋଗରେ ଆକ୍ରାନ୍ତ ହୋଇଥିଲେ। ଏହି ରୋଗରେ ଆକ୍ରାନ୍ତ ଗୋଡ଼ରେ ରକ୍ତ ଜମାଟ ବାନ୍ଧିଥାଏ। ତେବେ ଠିଆ ହେବାର ଗୋଟିଏ ମିନିଟ୍ ପରେ ତାଙ୍କର ଗୋଡ଼ ପ୍ରଥମେ ଲାଲ ରଙ୍ଗ ଏବଂ ଧୀରେ ଧୀରେ ଏହା ନୀଳ ରଙ୍ଗ ଧାରଣ କରିଥିଲା। ଏହା ସହିତ ଗୋଡ଼ର ଶିରାଗୁଡ଼ିକ ସ୍ପଷ୍ଟ ଦେଖାଯାଉଥିଲା। ତେବେ ଏପରି ଭାବରେ ଠିଆ ହେବାର 10 ମିନିଟ୍ ପରେ ଏହି ରଙ୍ଗ ପରିବର୍ତ୍ତନ ହୋଇଥିଲା। ଆକ୍ରାନ୍ତଙ୍କ ଗୋଡ଼ ଓଜନ ଏବଂ କୁଞ୍ଚିତ ହୋଇଯିବା ସହିତ ଏହି ରଙ୍ଗ ସମ୍ପୂର୍ଣ୍ଣ ସ୍ପଷ୍ଟ ବାରି ହୋଇଯାଉଥିଲା। ତେବେ ଏହାପରେ ସେ ବସି ଯାଇଥିଲେ। ବସିବାର ମାତ୍ର 2 ମିନିଟ୍ ପରେ ଗୋଡ଼ ପୁଣି ପୂର୍ବାବସ୍ଥାକୁ ଫେରି ଆସିଥିଲା ଏବଂ ପ୍ରକୃତ ରଙ୍ଗ ଧାରଣ କରିଥିବା ଦେଖାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ପୃଥିବୀରେ ହେବ ସୌରଝଡ଼, କ'ଣ କହୁଛି ମାଳିକା? 3 ଦିନ 3 ରାତି ହେବ କି ଅନ୍ଧାର? ଅନେକ ରୋଗରେ ଆକ୍ରାନ୍ତ ହୋଇ ମରିବେ କି ଲୋକେ? ଆଉ ମାତ୍ର କିଛି ଦିନ ପରେ 2023 ସରିବ, ଆରମ୍ଭ ହେବ 2024 ମସିହା ବା ନୂତନ ବର୍ଷ। ତେବେ ଯାହାକୁ ନେଇ ପ୍ରତ୍ୟେକ ବ୍ୟକ୍ତିର ମନରେ ଆନନ୍ଦ ଉଲ୍ଲାସ ଭରି ରହିଛି। କିନ୍ତୁ ଏହି 2024 ମସିହାରେ କ'ଣ ଘଟିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଥିସହିତ ଭବିଷ୍ୟତ ବକ୍ତାମାନେ ଏନେଇ ଭୟଙ୍କର ଭବିଷ୍ୟବାଣୀ ମଧ୍ୟ କରିଛନ୍ତି। ତେବେ 2024 ମସିହାରେ 3 ଦିନ 3 ରାତି ଅନ୍ଧାର ହେବା ସହିତ ମାତ୍ର 10,000 ମଣିଷ ବଞ୍ଚିବେ। ଏଭଳି ଭବିଷ୍ୟବାଣୀକୁ ନେଇ ଏବେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ରାଜନେତାମାନଙ୍କ ଇଚ୍ଛାରେ ଜନ୍ମ ହେବେ ପିଲା। କାହିଁକି ନା ବିଜ୍ଞାନ ଏଭଳି ଏକ ମେସିନ୍ ବାହାର କରିଛି, ଯେଉଁଥିରେ ପିଲା ତିଆରି ହେବ। ମହିଳାମାନେ ଆଉ ଗର୍ଭଧାରଣ କରିବେ ନାହିଁ। ସେହି ସମୟରେ ଡାକ୍ତରମାନେ ମଣିଷଙ୍କ ଉପରେ ବିଭିନ୍ନ ପ୍ରକାର ମେଡିସିନର ପ୍ରୟୋଗ କରିବେ, ଯେଉଁଥିରେ ମଣିଷମାନଙ୍କର ମୃତ୍ୟୁ ଘଟିବ। ବିଶ୍ୱର ଏକ ବଡ଼ ଦେଶ ଜୈବିକ ଅସ୍ତ୍ରର ପ୍ରୟୋଗ କରିବ। ହଇଜା ଏବଂ ପ୍ଲେଗ ରୋଗର ଇଞ୍ଜେକ୍ସନ ଲୋକଙ୍କ ଉପରେ ପ୍ରୟୋଗ କରାଯିବ ବୋଲି ଭବିଷ୍ୟତ ବକ୍ତା କହିଛନ୍ତି। ସେପଟେ ମାଳିକା କହୁଛି, ଆଗକୁ ହଇଜାରେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିବ। ଏଥିସହିତ 2023 ମସିହାରେ ଏକ ବଡ଼ ସୌର ଝଡ଼ ମଧ୍ୟ ଆସିବ, ଯାହା ମଣିଷ କେବେ ବି ଦେଖିନଥିବ, ଯେଉଁଥିରେ ପୃଥିବୀର ଚୁମ୍ବକୀୟ କ୍ଷେତ୍ରର କ୍ଷତି ହେବ। ଏତଦ୍ ବ୍ୟତୀତ ସବୁ ସାଟେଲାଇଟ୍ ମଧ୍ୟ ଧ୍ୱଂସ ପାଇଯିବ। ଫଳରେ କୌଣସି ଇଲେକ୍ଟ୍ରିକାଲ ଜିନିଷ କାମ କରିବ ନାହିଁ। ତେବେ ଏସବୁ ଘଟଣା 2024 ମସିହାରୁ 2025 ମସିହା ମଧ୍ୟରେ ଘଟିବ। ଫୋନ୍, ସାଟେଲାଇଟ୍ ସିଷ୍ଟମ ଧ୍ୱଂସ ହେବା କାରଣରୁ ମୋବାଇଲ ବ୍ୟବହାର ବନ୍ଦ ହୋଇଯିବ। ଫଳରେ ଲୋକେ ସବୁଦିନ ପାଇଁ ଟେଲିଫୋନ୍ ବ୍ୟବହାରକୁ ଭୁଲିଯିବେ। ଆହୁରି ମଧ୍ୟ କୁହାଯାଇଛି, 2024 ମସିହାରେ ଏଲିଏନ୍ମାନେ ପୃଥିବୀ ଉପରେ ଆକ୍ରମଣ କରିବେ, ଯେଉଁ ସମୟରେ 3 ଦିନ 3 ରାତି ଅନ୍ଧାର ହେବ। ତେବେ ବାବା ଭେଙ୍ଗା ଏଭଳି ଭବିଷ୍ୟବାଣୀ କରିଛନ୍ତି। ଏପଟେ ମାଳିକା, ସେପଟେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ପୁରା ସମାନ ହୋଇଯାଇଛି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ ଚନ୍ଦ୍ରତାରା ଦେଖାଯିବେ ନାହିଁ, କେବଳ 10,000 ଲୋକ ବଞ୍ଚିବେ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ ନ୍ୟୁକ୍ଲିୟରର ପାୱାର ପ୍ଲାଣ୍ଟରେ ବଡ଼ ଧରଣର ବିସ୍ଫୋରଣ ଘଟିବ, ଯାହା ସମଗ୍ର ଏସିଆ ମହାଦେଶରେ ଅଧିକାଂଶ ଅଞ୍ଚଳ କଳା ବାଦଲରେ ଢାଙ୍କି ହୋଇଯିବ। ଅନ୍ୟପକ୍ଷେ ମାଳିକା ଅନୁସାରେ 2025 ମସିହାରେ 7 ଦିନ 7 ରାତି ଅନ୍ଧାର ହେବ। ସେପଟେ ବିଭିନ୍ନ ଦେଶ ଜୈବିକ ଅସ୍ତ୍ର ତିଆରି କରିବାରେ ଲାଗି ପଡ଼ିଛନ୍ତି। ଆଗକୁ ଜୈବିକ ଅସ୍ତ୍ର ସହାୟତାରେ ଯୁଦ୍ଧ ହେବ। ଦେଖିବା ପରବର୍ତ୍ତୀ ଖବର, ଏବେ ରେଳ ଷ୍ଟେସନରେ ମିଳିବ ଶସ୍ତାରେ ଔଷଧ। ରେଳ ଷ୍ଟେସନରେ ମିଳିବ ଶସ୍ତାରେ ଗୁଣବତ୍ତା ବିଶିଷ୍ଟ ଔଷଧ। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ରାଜ୍ୟରେ 50 ରେଳ ଷ୍ଟେସନକୁ ଏଥିପାଇଁ କରାଯାଇଛି ଚୟନ।
କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ସାଧାରଣ ଜନତାଙ୍କୁ ଶସ୍ତାରେ ଗୁଣବତ୍ତା ବିଶିଷ୍ଟ ଜେନେରିକ୍ ମେଡିସିନ୍ ଉପଲବ୍ଧ କରାଇବା ଲାଗି ଦେଶର ଗଳି ଗଳି ଜନ ଔଷଧି କେନ୍ଦ୍ର ଖୋଲାଯିବା ବେଳେ ଏବେ ରେଳ ଷ୍ଟେସନରେ ମଧ୍ୟ ଏହାକୁ ଦେଖିବାକୁ ମିଳିବ। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ରାଜ୍ୟରେ 50 ରେଳ ଷ୍ଟେସନକୁ ଏଥିପାଇଁ ବଛାଯାଇଛି। ଏହାପରେ ଦେଶର ସମସ୍ତ ବଡ଼ ତଥା ପ୍ରମୁଖ ରେଳ ଷ୍ଟେସନରେ ଜନଔଷଧି କେନ୍ଦ୍ର ଖୋଲାଯିବ। ଏହି ଜନଔଷଧି କେନ୍ଦ୍ରରେ ରେଳଯାତ୍ରୀଙ୍କ ସହିତ ସାଧାରଣ ନାଗରିକ ମଧ୍ୟ ଶସ୍ତାରେ ମେଡିସିନ କିଣିପାରିବେ। ଏହା ସହିତ ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ବଡ଼ ମାତ୍ରାରେ ରୋଜଗାର ସୁଯୋଗ ମଧ୍ୟ ସୃଷ୍ଟି ହେବ। ରେଲୱେ ବୋର୍ଡ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି କେନ୍ଦ୍ର ଜରିଆରେ ରେଳ ଷ୍ଟେସନରେ ଔଷଧ କେନ୍ଦ୍ର ଖୋଲାଯିବା ସମ୍ବନ୍ଧୀୟ ନୀତି ଲାଗୁ କରିଦେଇଛନ୍ତି।